ସେ ନାଇଁ ଆମେ ଆମର ସାନ କଦଳୀ ପ୍ରାୟ 5 ବରଷ ହେଲାନ ଆମେ ତାମାନେ ମୁଗଫଲି ଚାଷ କରି ଆଉଛୁ, ଆଉ ଗୋଟେ ଗୋଟେ କରି ଫଟଉଥିନୁ। ତାପରେ ଧର ମୁଇଁ ଭାବିଲି ଯେ ତାମାନେ ଧାନ ମିଲ୍ରେ ତ ଧାନ ପିସା ହଉଛେ, ଆର୍ ମୁଗଫଲି କାଣା ନାଇଁ ଫଟେ ହେବା ଏଇଟା ବୋଲି ଭାବିଲି। ଆର୍ ଆଜ୍ଞା ନାଇକେଁ ସେଟା ତାମାନେ ପିସାଲି, ମୋରଟା ବି ପସେ ପିସାଲି, ଆରୁ ପାଞ୍ଚ ଲୋକଟା ବି ତାମାନେ ସେ ପିସେଇ ଦଉଛେ। ହେଟା ଆଜ୍ଞା 4 ଦିନ ଲାଗିଥିଲା କାମ। ଗୋଟେ କାଠ 6 ଖଣ୍ଡ କାଠରେ ହେଇଥିଲା, ଗୋଟେ 1 HP motor ଲାଗିଛେ, ଆଉ ସେଠୁ ନଟ୍ ବୋଲ୍ଟ 4ଟା ଲାଗିଛି। ସେନେ ପୁରା ଖୁସ୍ ହେଇଛୁ ଆଜ୍ଞା, ଆରୁ ଆମ ଫଟା ତାମାନେ ନାଇଁ ପଡ଼ବା।
ଆଜ୍ଞା, ସେବେଲେ ଯଦି ତାମେ ମୁଗଫଲି ଫଟାବାର୍ ଲାଗି ହଉଥିଲା ବେଲେ ଯେନ୍ତା କଲେ ବି ଅଧା ଘଣ୍ଟା ଲାଗିଯାଉଥିଲା କି 15 ମିନିଟ୍ ବି ଲାଗୁଥିଲା। ଇହାଦେ ବର୍ତ୍ତମାନ ତାମେ ମୁଗଫଲି 5 ମିନିଟ୍ ବି ନି ଲାଗ୍ବାର୍ ମେସିନ୍ରେ। ବେଲେ ଆମର କାମ ବି ପୁରୁଷତ ହଉଛେ। ଆମେ ରାନ୍ଧି ବାଢ଼ି କରି ଇହାଦେ ଟେପ୍ ଟାଇମ୍ରେ ଆମେ ରହୁଛୁ। ସେ ମୁଗଫଲି ଫଟାବାର ଟାଇମ୍ରେ ଟାଇମ୍ ପଡ଼ିଲେ ରନ୍ଧା ବଢ଼ାରେ ବି ଇଟା ହଉଥିଲା, ଅନ୍ୟ କାମରେ ବି ଆମକୁ ବିଜି ରହିବାର ପଡ଼ୁଥିଲା। ବେଲେ ଖାଲି ସେ ଗୋଟେ କାମରେ ଲେଟ୍ ଲାଗୁଥିଲା। ବେଲେ ଇହାଦେ ମେସିନ୍ରେ ଫଟାବାର୍ ଲାଗି ଆମର ଘରର କାମ ମାନେ ବି ସବୁ ଇଏ ହେଉଛି। ବେଲେ ଆମକୁ ପୁରୁଷତ ବି ମିଲୁଛେ, ଆରୁ ସେ ମେସିନ୍ରେ ଏଇଟା କରବାର୍ ଲାଗି ଆମକୁ ସୁବିଧା ବି ମିଲୁଛେ।
ଇ ମୁଗଫଲି ଚାଷ କଲା ସତ୍ତ୍ୱେ ସେମାନେ ଟିକେ ଘରର ସମସ୍ତେ ସେଥିରେ ଖଟୁଥିଲେ ସେ ଚୋପା ଉଛାଡ଼ବାର୍ ଲାଗି। ତ ସେ ପୁରନ୍ଦର ଭାଇ ଗୋଟେ ନୂଆ ତାଙ୍କର ଟେକ୍ନିକାଲ ମାଧ୍ୟମରେ ସେ ଗୋଟେ ତିଆରିଲେ ଯେ ଏଥିରେ ତ ଆମେ ବେଶୀ ହଇରାଣ ହେଉଛୁ, ତ ମୁଇଁ ନିଜେ ଗୋଟେ କିଛି ଆଇଡ଼ିଆ ଧରାସି ବୋଇଲେ। ଆଉ ସେ ଆଇଡ଼ିଆ କରି କରି ସେ ନିଜେ ଇହାଦେ ଯେନ୍ ଘରର 5ଟା ମାଇପିଲା ସବ୍ ସେଥିରେ ଲାଗୁଥିଲେ, ଇହାଦେ ସେ ନିଜେ ଏକଲା ସେଟା କରିପାରୁଛନ୍। ତା ସହିତ ଗାଁର ଅନ୍ୟାନ୍ୟ ମା ଭଉଣୀ ସମସ୍ତେ ଆଣିକରି ତାକୁ ନା ପିସଉଛନ୍। ସେ ଅତି ଜଲ୍ଦି ସେ କାମଟା ସରିପାରୁଛେ। ଆଉ ସେ ପୁରନ୍ଦର ଭାଇ ବି ଆମେ ବି ପଚରୁଥିଲୁ ଯେ ତାର ହେବାର ଦ୍ୱାରା ମୋତେ ବହୁତ ଉତ୍ସାହିତ ଲାଗୁଛେ ବୋଲୁଥିଲେ। ଆଉ ଏହାଙ୍କୁ ଆଉ ଟିକେ ସରକାରୀ ସୁବିଧା ସୁଯୋଗ ମିଳିଲେ ସେ ପୁରନ୍ଦର ଭାଇ ବି ଆଉ ଟିକେ ଚାଷ ପୁରା ଆଗକେ ଯାଇପାରତେ, ଆଉ ତାଙ୍କୁ ସରକାରୀ ସହଯୋଗ ଟିକେ ମିଳିଲେ ଆଉ ଟିକେ ସୁବିଧା ହେତା ବୋଲିକିରି ଆମର ଆଶା।
ଇ ଉପର ଆଡୁ ଦେଖିଛୁ।